ତମକୁ ଦୁନିଆରେ ଅନେକ ଥର ଲୋକ ଠକିଛନ୍ତି, ଅନେକ ଲୋକ ଧୋକା ଦେଇଛନ୍ତି, ଅନେକ ଲୋକ ଠୋକର ମାରିଛନ୍ତି, ଅନେକ ଲୋକ ବେଇମାନି କରିଛନ୍ତି, ଅନେକ ଲୋକ, ତମେ ତଥାପି ତାଙ୍କୁ ଚଳେଇ ଦେଇଛ। ମାନ୍ୟବର, କାହିଁକି ଚଳେଇ ଦେଇଛ ନା ପ୍ରଭୁର ମୁଁ ଲୋକ, ମୁଁ ସାରଥିର ଲୋକ, ମୁଁ ଠାକୁରର ଲୋକ, ମୁଁ ତୋ ଲୋକ ପ୍ରଭୁ। ତେଣୁ କିଏ ନିନ୍ଦା ଦେଇଛି, କିଏ ଅନ୍ୟାୟରେ ତମକୁ ଗାଳି ଦେଇଛି, କିଏ ଅନ୍ୟାୟରେ ତମକୁ ଆଙ୍ଗୁଠି ଦେଖେଇଛି, କିଏ ତମକୁ ବିଭିନ୍ନ କଷ୍ଟ ଦେଇଛି, ତ ବି ତମେ ଚଳେଇ ଦେଇଛ ନା ନାଇଁ? ଯଦି ତମେ ଚଳେଇ ଦେଇଛ ତ ହେ ଈଶ୍ୱର, ଦୁନିଆରେ ମୁଁ 20 ବର୍ଷ, ମୋ 30 ବର୍ଷ, ମୋ 40 ବର୍ଷ, କାହାକୁ 50 ବର୍ଷ, କାହାକୁ 60 ବର୍ଷ, ପ୍ରଭୁ ଏତେ ଦିନ ହେଲା ମୁଁ ଦୁନିଆକୁ ଯାହାକୁ ତମେ ସରଳ ଉପାୟରେ କହୁଛ, ଏ ବେପାରୀ ୟାର, ଏଇ ହଉଛି ଆଳୁ ବେପାରୀ, ଏଇ ହଉଛି ବେପାରୀ। କଣ ଯେ ହେ ହରି, ମତେ ଯାହା ଦେଇଛ ଅଚଳ, ଭାଇମାନେ ମଧ୍ୟ ତମ ଜୀବନରେ ବହୁତ ଖୋଟାକୁ, ବହୁତ ଅଚଳକୁ ଚଳେଇ ଦେଇଛ। ପଇସା ହିସାବରେ କହୁନି, ତମେ ବୁଝିପାରୁଥିବ, ସମୁଦ୍ରକୁ ଇଶାରା କାଫି, ସମୁଦ୍ରକୁ ଇଶାରା କାଫି। ଅନେକ କ୍ଷମା କରିଛ, ଅନେକ ଏଭଳି ଜଘନ୍ୟ ଭୁଲ ବି ତମେ କ୍ଷମା କରିଦେଇଛ, ତାକୁ ଚଳେଇବା ସେ ସମାନ ଅନେକ ଚଳେଇ ଦେଇଛ। ହେ ପ୍ରଭୁ, ହେ ଈଶ୍ୱର, ହେ ଭଗବାନ, ହେ ଗୋବିନ୍ଦ, ହେ ଈଶ୍ୱର, ହେ ପ୍ରଭୁ, ଜାନ ଅନଜାନରେ ତ ମୁଁ ଭୁଲ କରିଛି, ମତେ କ୍ଷମା କରିଦେନା। ତେଣୁ ଦୁନିଆରେ ମତେ ଅନେକ ଦୁଃଖ ଆସିଛି, ଅନେକ ଅନ୍ୟାୟରେ ମଧ୍ୟ ସହିବାକୁ ପଡ଼ିଛି, ମୁଁ ସବୁ ଅଚଳକୁ ମୁଁ ଚଳେଇ ଦେଇଛି, ହେଲେ ମୁଁ ଆଜି ଅଚଳ ହେଇଛି, ମତେ ଆପଣ ଟିକେ ଆଜି ଚଳେଇ ଦେବେ, ଏଇ ଭାବନା।